ବନ୍ଧୁଗଣ, ଆସନ୍ତୁ ଆଜି ଶୁଣିବା ଜଣେ ଧନୀ ଲୋକ ଓ ତାଙ୍କ ବୋକା ପୁଅର କଥା। ସବୁବେଳେ ଧନୀ ଜଣକ ଚିନ୍ତାରେ ରହୁଥିଲେ କେମିତି ତାଙ୍କ ପୁଅକୁ ଭଲ ବୁଦ୍ଧି ଜ୍ଞାନ ଶିଖେଇ ପାରିବେ, ଯାହାଦ୍ୱାରା କି ସେ ସମାଜରେ ଭଲରେ ନାଁ କରିବ ଓ ସମାଜରେ ସୁଖରେ ଚଳିପାରିବ। ଧନୀ ଜଣକ ଚାରିଟି କଥା ମଧ୍ୟ ଜାଣିଥିଲେ। ଚାରିଟି କଥା କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଶେଷକୁ କହିବି, କିନ୍ତୁ କାହାଣୀଟି ପ୍ରଥମେ କହିବି। କାହାଣୀଟି ହେଉଛି କ'ଣ କଲେ ଆମ ଜୀବନରେ ଆମେ ବହୁତ ସୁଖରେ ରହିବା, ଶାନ୍ତି ଆମ ଜୀବନରେ ରହିବ, ପାରିବାରିକ ସୁଖ ମିଳିବ, ଘରେ ଆମର ପ୍ରତିଷ୍ଠା ରହିବ, ସମାଜରେ ଆମର ନାଁ ହେବ, ମଣିଷ ଭଳି ମଣିଷଟିଏ ହେଇ ସମାଜରେ ଆମେ ରହିପାରିବା। କାହାଣୀ ୟାରି ଉପରେ ଆଧାରିତ, କିନ୍ତୁ ବହୁତ ଚତୁର କାହାଣୀଟିଏ। ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଶୁଣନ୍ତୁ। କାହାଣୀ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ଚ୍ୟାନେଲକୁ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଏଇଠି ମୋର କହିବାର କଥା ହେଉଛି, ଧନୀ ବ୍ୟକ୍ତି ଜଣଙ୍କ ଗୋଟେ ଗାଁରେ ରହୁଥାନ୍ତି। ତାଙ୍କର ଗୋଟିଏ ପୁଅ ଥାଏ। ପୁଅ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଧନୀ ବ୍ୟକ୍ତିଙ୍କୁ ତାଙ୍କ ବାପା ଚାରିଟି ଉପଦେଶ ଦେଇଥିଲେ। ସେହି ଉପଦେଶକୁ କାମରେ ଲଗେଇ ଧନୀ ଜଣକ ତାଙ୍କ ଜୀବନରେ ମାନ ପ୍ରତିଷ୍ଠା ପାଇଥିଲେ, ସ୍ତ୍ରୀ ସୁଖ ପାଇଥିଲେ, ପରିବାରରେ ମର୍ଯ୍ୟାଦା ପାଇଥିଲେ, ପୁତ୍ର ସ୍ନେହ ମଧ୍ୟ ପାଇଥିଲେ, ସମାଜରେ ପ୍ରତିଷ୍ଠା ମଧ୍ୟ ଥିଲା। ଏବେ ସିଏ ଚାହୁଁଥିଲେ ମୋ ଅନ୍ତେ ମୋ ପୁଅ ମଧ୍ୟ ସେହିଭଳି ସୁଖରେ ରହୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ପୁଅ ଟିକେ ବୋକା ଥିଲା ଏବଂ ବୁଦ୍ଧିହୀନ ମଧ୍ୟ ଥିଲା। ସେ ଚାହୁଁଥିଲେ ଯେମିତି ହଉ ଏଇ ଚାରିଟି କଥା ମୁଁ ମୋ ପୁଅ ପାଖରେ ପହଞ୍ଚେଇବି, ଯାହା ଶୁଣିବା ପରେ କାମରେ ଲଗେଇକି ସିଏ ବି ମୋ ଭଳି ପ୍ରତିଷ୍ଠା ପାଇପାରିବ, ଭଲ ବ୍ୟବସାୟୀ ହେଇପାରିବ, ସଂସାର ସୁଖ କରିପାରିବ ଏବଂ ସାରା ଜୀବନ ତା'ର ସୁଖରେ କଟିଯିବ। ଧନୀ ଏଇ ଚିନ୍ତା ଥିବା ସମୟରେ ପୁଅଟି ଦିନକୁ ଦିନ ବଡ଼ ହେଉଥାଏ, କିନ୍ତୁ କେଉଁଥିରେ ତା'ର ମନ ନଥାଏ। ଏମିତି ସମୟ ଆସିଲା, ଧନୀ ଜଣକ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଲେ ଏବଂ ତାଙ୍କ ମୃତ୍ୟୁ ସମୟ ନିକଟ ହେଲା। ସେତେବେଳେ ସେ ପୁଅକୁ ଡାକିକି ସମୟ ଅଭାବ ଯୋଗୁଁ ଏତିକି କହିଲେ, ପୁଅ, ତୁ କୌଣସି କଥା ଆଜି ପର୍ଯ୍ୟନ୍ତ ଶୁଣିଲୁ ନାହିଁ, ବହୁତ ଖାମଖିଆଲି ଭାବରେ ବଞ୍ଚିଲୁ, କିନ୍ତୁ ମୋର ଶେଷ ସମୟର ଚାରୋଟି କଥା ମାନିକି ଚଳିବୁ, ମୋତେ କଥା ଦେ। ପୁଅ କହିଲା, ହଁ ବାପା, ମୁଁ ତୁମକୁ କଥା ଦେଉଛି, ତୁମର ସବୁ କଥା ମାନିବି। ସେତେବେଳେ ବାପା କହିଲେ, ପ୍ରଥମ କଥାଟି ହେଉଛି ତୁ ଛାଇରେ କାମକୁ ଯିବୁ, ଛାଇରେ କାମରୁ ଫେରି ଆସିବୁ। ତାପରେ କହିଲେ, ଘର ଚାରିପଟେ ଚମଡ଼ା ଗଦା କରି ରଖିବୁ। ତାପରେ କହିଲେ ତୃତୀୟ କଥାଟି, ତୋର ଖାଦ୍ୟକୁ ତୁ ମିଠା କରି ଖାଇବୁ। ଚତୁର୍ଥ କଥାଟି କହିଲେ, ସ୍ତ୍ରୀକୁ ସବୁବେଳେ ବାନ୍ଧିକି ରଖିବୁ। ଏଇ ଚାରୋଟି କଥା କହିକି ଧନୀ ଶ୍ରେଣୀଙ୍କ ଲୋକ କହିଲେ ଯେ ମୋତେ କଥା ଦେ, ତୁ ସାରା ଜୀବନ ମୋର ଏଇ ଚାରିଟି କଥା ଯେମିତି ହେଲେ ମାନିବୁ। ପୁଅ ଶେଷ ଶଯ୍ୟାରେ ବାପାଙ୍କୁ କଥା ଦେଲା। ବାପା ମଧ୍ୟ ଆଖି ବୁଜି ଦେଲେ। ବାପାଙ୍କର ଚାଲିଯିବାର କିଛି ଦିନ ଭିତରେ ପୁଅ କହିଲା, ଯେହେତୁ ମୋ ବାପା ମୋତେ ଏଇ କଥା କହିଛନ୍ତି, ଶେଷ ସମୟରେ ମୁଁ ନିଶ୍ଚିନ୍ତ ସାରା ଜୀବନ ତାଙ୍କ କଥାକୁ ମାନିକି ଚଳିବି। ମୋ ବାପାଙ୍କ କଥାକୁ ମୁଁ କେବେ ବି ତଳେ ପକାଇବି ନାହିଁ। ଏଇ କଥା କହି ପ୍ରଥମ କଥା କହିଲା, ବାପା କହିଥିଲେ କାମକୁ ଛାଇରେ ଯିବୁ, ଛାଇରେ ଆସିବୁ। ସେ କ'ଣ କଲା, ନିଜ ଘରଠୁ ଦୋକାନ ପର୍ଯ୍ୟନ୍ତ ଛାମୁଡ଼ିଆ ତିଆରି କରିଦେଲା, ଟେଣ୍ଟ ବାନ୍ଧିଦେଲା, ଯେମିତିକି ତା ଦେହରେ ଖରା ପଡ଼ିବନି, ଛାଇରେ ଦୋକାନକୁ ଯିବ, ଛାଇରେ ଦୋକାନ ଘରକୁ ଆସିବ। ଦ୍ୱିତୀୟ କାମ, ଘର ଚାରିପଟେ ଚମଡ଼ା ଗଦା କରି ରଖିବୁ, ବାପା କହିଥିଲେ। ସେ କ'ଣ କଲା, ବହୁତ ଗୁଡ଼ିଏ ଚମଡ଼ା ସଂଗ୍ରହ କଲା, ନିଜ ଘରର କାନ୍ଥ ଚାରିପଟେ ଚମଡ଼ା ଗୁଡ଼ାକ ସବୁ ଲଗେଇ ଦେଲା। କାରିଗର ଡାକି କଣ୍ଟା ସାହାଯ୍ୟରେ ହେଉ ବା ଅଠା ସାହାଯ୍ୟରେ ହେଉ ଚମଡ଼ା ସବୁ କାନ୍ଥ ସାରା, ପାଚେରୀ ସାରା ଲଗେଇକି ପ୍ୟାକ୍ କରେଇ ଦେଲା। ତୃତୀୟ କଥା ବାପା କହିଥିଲେ, ତୋର ଖାଦ୍ୟକୁ ମିଠା କରି ଖାଇବୁ। ତେଣୁ ସେ ପ୍ରତ୍ୟେକ ଦିନ ତା ସ୍ତ୍ରୀକୁ ଅର୍ଡ଼ର କରେ ଯେ ସିମେଇ ହେଉ, ଲଡ଼ୁ ହେଉ, ରସଗୋଲା ହେଉ, କ୍ଷୀରି ହେଉ, ମିଠା ଯେମିତି ହେଲେ ଖାଦ୍ୟରେ ରହିବ। କାରଣ ବାପା କହିଛନ୍ତି ପ୍ରତ୍ୟେକ ଦିନ ମୁଁ ଖାଦ୍ୟରେ ମିଠା କରିକି ଖାଇବି, ମୋ ଖାଦ୍ୟ ମିଠା ଲାଗିବା ପର୍ଯ୍ୟନ୍ତ ମୁଁ ମିଠା ଖାଇବି। ମିଠା ଖାଇଲା। ଚତୁର୍ଥ କଥାଟି ବାପା କହିଥିଲେ, ସ୍ତ୍ରୀକୁ ବାନ୍ଧିକି ରଖିବୁ। ସେ କ'ଣ କଲା, ଯେତେବେଳେ ତା'ର ସବୁ କାମ ସରିଯାଏ, ଦୋକାନକୁ ଯିବା ପୂର୍ବରୁ ତା ସ୍ତ୍ରୀକୁ ଗୋଟେ ହାତକଡ଼ି ଏବଂ ଚେନ୍ ଲଗେଇ ବାନ୍ଧି ଦେଇକି ଯାଏ ଏବଂ ଘରକୁ ଆସିଲେ ସ୍ତ୍ରୀକୁ ଖୋଲି।
କାମ କରିବା ପାଇଁ। ଏଇଭଳି ତାର ଜୀବନ ବିତି ଚାଲିଲା। କିଛି ଦିନ ଭିତରେ କ'ଣ ହେଲା, ଯେତେବେଳେ ଛାଇରେ ଗଲା, ଛାଇରେ ଆସିଲା, ସିଏ କ'ଣ କଲା ନା ମନ ଇଚ୍ଛା ସମୟରେ ଦୋକାନକୁ ଗଲା, ମନ ଇଚ୍ଛା ସମୟରେ ଆସିଲା। ତାକୁ ସୁସ୍ଥି ଲାଗିଗଲା ଏବଂ ଘର ଚାରିପଟେ ଯେଉଁ ଚମଡ଼ା ରଖିଥିଲା, ଚମଡ଼ା ଶୁଖି ସେଥିରୁ ବହୁତ ହି ଦୁର୍ଗନ୍ଧ ଆସିଲା। ସାହି ପଡ଼ିଶାମାନେ ତା ଉପରେ ବହୁତ ଅଶାନ୍ତି ହେଲେ ଏବଂ ସାହି ପଡ଼ିଶା ଲୋକମାନେ ମଧ୍ୟ କହିଲେ ଯେ ତମେ ଏଇସବୁ କାର୍ଯ୍ୟ କରୁଛ, ଆମେ ଏଠାରେ ରହିପାରୁନାହୁଁ, ତେଣୁ ଏଠୁ ଆମେ ଘର ଛାଡ଼ିକି ଦୂରକୁ ଚାଲିଯିବୁ। ଏଇଭଳି ଘର ପାଖରେ ଯେଉଁ ଲୋକମାନେ ରହିଥିଲେ, ଘୃଣା ଭାବରେ ଗନ୍ଧ ସହି ନପାରି ଘରଠାରୁ ଦୂରକୁ ଚାଲିଗଲେ। ତାଦ୍ୱାରା ତାଙ୍କ ଘର ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲା। ସାହି ପଡ଼ିଶା ମଧ୍ୟ ଘରକୁ ଆସିଲେ ନାହିଁ। ତାପରେ ତୃତୀୟ କଥା କହିଥିଲେ ବାପା, ସବୁବେଳେ ଖାଦ୍ୟକୁ ମିଠା କରି ଖାଇବୁ। ସେ ପ୍ରଚୁର ମିଠା ଖାଇବାକୁ ଲାଗିଲା। ପ୍ରତ୍ୟେକ ଖାଦ୍ୟକୁ ମିଠା କରିକି ଖାଇଲା, ଯାହାଦ୍ୱାରା କି ତାର ମୋଟାପଣ ବଢ଼ି ଚାଲିଲା ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଲା, ଯାହାକୁ ନେଇକି ସେ ଅସହାୟ ଅବସ୍ଥାରେ ପହଞ୍ଚିଗଲା। ଏବଂ ଚତୁର୍ଥ କଥା ବାପା କହିଥିଲେ, ସ୍ତ୍ରୀକୁ ବାନ୍ଧିକି ରଖିବୁ। ସେ କ'ଣ କଲା? ତା ସ୍ତ୍ରୀକୁ ବାନ୍ଧିକି ରଖିଲା। ସେ କାରଣ ଯୋଗୁଁ ତା ସ୍ତ୍ରୀ ବହୁତ ରାଗିକି ମନ ଦୁଃଖ କରିକି, ମୁଁ ସ୍ୱାମୀର ଏତେ ସେବା କରୁଛି, ଯାହା କହୁଛନ୍ତି ସେଇଆ କରୁଛି, ମୋତେ ସିଏ ପଶୁ ଭଳିଆ ବାନ୍ଧିକି, କୁକୁର ଭଳିଆ ବାନ୍ଧିକି ଘରେ ରଖୁଛନ୍ତି। ଏହାର ସୁଯୋଗ ନେଇ ଯେତେବେଳେ ସ୍ୱାମୀ ତାକୁ ଖୋଲିଲେ, ତାର ସୁଯୋଗ ନେଇ ସେ ତା ବାପା ଘରକୁ ଲୁଚିକି ଚାଲିଗଲା। ଏହିଭଳି ପରିସ୍ଥିତିରେ ଧନୀ ଲୋକଟି ଭାରି ହଇରାଣ ହେଲା। ଧୀରେ ଧୀରେ ତାର ବ୍ୟବସାୟ ବୁଡ଼ିଗଲା, କାରଣ ସେ ସୁସ୍ଥି ହେଇଗଲା, ଦୋକାନ ଠିକ୍ ସମୟରେ ଯାଇପାରିଲା ନାହିଁ ଏବଂ ଦାୟିତ୍ୱ ମଧ୍ୟ ନେଇପାରିଲା ନାହିଁ। ଦୋକାନଟି ବୁଡ଼ିଯିବା ଉପରେ ବସିଲା। ଘର ପାଖରେ ସାହି ପଡ଼ିଶା ରହିଲେନି ଏବଂ ଖାଦ୍ୟକୁ ମିଠା ଖାଇକି ମୋଟା ହେଲା, ରୋଗ ମଧ୍ୟ ହେଲା। ସ୍ତ୍ରୀ ବି ଘର ଛାଡ଼ି ଚାଲିଗଲା। ବହୁତ ଅସହାୟ ଅବସ୍ଥାରେ ଦିନେ ବାପାଙ୍କର ଫଟୋ ପାଖରେ ଠିଆ ହେଇ କହିଲା, ବାପା, ସବୁବେଳେ ବାପାମାନେ ପିଲାଙ୍କୁ ଭଲ ଉପଦେଶ ଦିଅନ୍ତି, ତାଙ୍କର ମଙ୍ଗଳ ହେବା ଭଳି କଥା କୁହନ୍ତି। ତମେ ମୋତେ ଏମିତି କି ମଙ୍ଗଳ କଥା କହିଲ ଯେ ମୋ ଜୀବନ ସମ୍ପୂର୍ଣ୍ଣ ବର୍ବାଦ ହେଇଗଲା, ମୁଁ ସମ୍ପୂର୍ଣ୍ଣ କାଙ୍ଗାଳ ହେଇଗଲି ଏବଂ ମୋ ଜୀବନରେ ଆଉ କୌଣସି କିଛି ନାହିଁ ଯାହା ପାଇଁ ମୁଁ ବଞ୍ଚି ରହିବି। ବଞ୍ଚିବା ଅପେକ୍ଷା ବରଂ ମରିଯିବା ଉଚିତ। ଏଇ କଥା କହି କାନ୍ଦିବା ସମୟରେ ତାକୁ ଜଣେ ଲୋକ କହିଲା ଯେ ଆଖପାଖ ଗାଁରେ ଜଣେ ସାଧୁ ପୁରୁଷ ଆସିଛନ୍ତି, ସେ ସମସ୍ତଙ୍କର ସମସ୍ୟା, ସମସ୍ତଙ୍କର କଷ୍ଟ ଦୂର କରିଦେଇ ପାରୁଛନ୍ତି। ତୁମେ ତାଙ୍କ ପାଖକୁ ଯାଅ, ତୁମ କଷ୍ଟ କହିବ, ସେ ଚାହିଁଲେ ତୁମ କଷ୍ଟ ଦୂର କରିଦେବେ। ସେତେବେଳେ ଏଇ ଧନୀ ଜଣକ କ'ଣ କଲା ନା ସାଧୁ ପୁରୁଷଙ୍କ ପାଖକୁ ଗଲା। ସାଧୁ ପୁରୁଷଙ୍କ ପାଖକୁ ଯେତେବେଳେ ଗଲା, ବାପା ଯାହା ଯାହା କହିଥିଲେ ତାକୁ ସେ କାଗଜରେ ଲେଖିକି ନେଇଥିଲା। ସାଧୁ ପୁରୁଷଙ୍କୁ କହିଲା, ସାଧୁ ମହାରାଜ, ମୋ ଜୀବନରେ କିଛି ଅସୁବିଧା ନାହିଁ, କିନ୍ତୁ ବାପା ମୋତେ ମରିବା ସମୟରେ ଯାହା ଉପଦେଶ ଦେଇଥିଲେ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛି, ଯାହାଦ୍ୱାରା ମୋ ଜୀବନକୁ ସୁଖ ଆସିବା ପରିବର୍ତ୍ତେ ବହୁତ ଦୁଃଖ ମାଡ଼ି ଆସିଛି ଏବଂ ମୋର ମରିବା ଭଳି ପରିସ୍ଥିତି ମଧ୍ୟ ହେଇଗଲାଣି। ମୋର କେହି ସାହା ଭରସା, ବନ୍ଧୁ ବାନ୍ଧବ, ସ୍ତ୍ରୀ, ଛୁଆ ସମସ୍ତେ ନାହାନ୍ତି, ମୋ ସାଙ୍ଗ ଛାଡ଼ି ସାରିଲେଣି। ମୁଁ ଏବେ ସମ୍ପୂର୍ଣ୍ଣ ଅସହାୟ, ଆପଣଙ୍କ ଶରଣକୁ ଆସିଛି, ମୋତେ ସାହାଯ୍ୟ କରନ୍ତୁ। ସେତେବେଳେ ସାଧୁ ପୁରୁଷ ଜଣଙ୍କ ତାଙ୍କ ହାତରୁ କାଗଜଟିକୁ ନେଇ ପଢ଼ିଲେ। କହିଲେ, ତମେ କ'ଣ କରିଛ? ସିଏ ଯାହା ଯାହା କରିଥିଲା ସେଇଆ ସେଇଆ କହିଲା ଯେ ବାପାଙ୍କୁ କହିଥିଲେ ମୁଁ ଛାମୁଡ଼ିଆ କରିଛି, ଛାଇରେ ଯାଉଛି, ଛାଇରେ ଆସୁଛି, ଘର ଚାରିପଟେ ଚମଡ଼ାର ପାଚେରୀ ତିଆରି କରିଦେଇଛି, ଖାଇବାକୁ ବହୁତ ମିଠା କରିକି ଖାଉଛି, ସ୍ତ୍ରୀକୁ ବାନ୍ଧିକି ରଖିଥିଲି, ସେ ମଧ୍ୟ ଛାଡ଼ିକି ଚାଲିଗଲା। ବାପା ମୋର ମଙ୍ଗଳ କଥା ତ କହିନାହାନ୍ତି, ମୋର ବହୁତ କ୍ଷତି ହେଲା ଭଳି କଥା ହିଁ ମୋତେ କହିକି ଯାଇଛନ୍ତି। ଏଇ କଥା କହିକି କାନ୍ଦିଲା। ସାଧୁ ଜଣଙ୍କ ଜୋରରେ ଠୋ ଠୋ ହେଇକି ହସିଲେ। ହସିକି କହିଲେ, ବୁଝିଲ ବାବୁ, ବାପା ତୁମକୁ କିଛି ଭୁଲ କଥା କହିନାହାନ୍ତି, କିନ୍ତୁ ତମେ ଜଣେ ମୂର୍ଖ ମଣିଷ। ତମର ସମାଜରେ ସାଧାରଣ ଜ୍ଞାନର ଅଭାବ ରହିଛି। ତମେ ବାପାଙ୍କର ଉପଦେଶକୁ, ବାପାଙ୍କର କଥାକୁ ଠିକ୍ସେ ବୁଝିପାରିନ, ସେଥିପାଇଁ ତମ ଜୀବନରେ ଏତେ କଷ୍ଟ। ସମସ୍ତେ ତମକୁ ଛାଡ଼ି ଚାଲି ଯାଇଛନ୍ତି। ତୁମକୁ ମୁଁ ଏବେ ଗୋଟି ଗୋଟି ଅର୍ଥ କହିବି, ତମେ ନିଜେ ଚିନ୍ତା କର, ବାପା ତମକୁ କ'ଣ କହିଥିଲେ, ତମେ ସେଇ ଅନୁସାରେ କାମ କରିଛ ତ? ତାପରେ ସାଧୁ ପୁରୁଷ ଜଣକ କହିଲେ, ବାପା କହିଥିଲେ କାମକୁ ଛାଇରେ ଯିବୁ, ଛାଇରେ ଆସିବୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଦୋକାନକୁ ଯିବୁ, ସୂର୍ଯ୍ୟ ଅସ୍ତ ପରେ ଘରକୁ ଫେରି ଆସିବୁ। ଏହାଦ୍ୱାରା ଦୋକାନରେ ବହୁତ ସମୟ ରହିପାରିବୁ, ଗରାଖ ଦେଖିପାରିବୁ, ଦୋକାନର ବେପାର ବାଣିଜ୍ୟ ଦେଖି ତୋର ବୁଦ୍ଧି ମଧ୍ୟ ବଢ଼ିବ। ଯେତେ ସମୟ ତୁ ଦୋକାନରେ ରହିବୁ, ସେତେ ସମୟ ବାଣିଜ୍ୟିକ ଜ୍ଞାନ ତୋର ବଢ଼ିବ ଏବଂ ଧନ ବୃଦ୍ଧି ହେବ। ବାପା କହିଥିଲେ, ଘର ଚାରିପଟେ ଚମଡ଼ା ଗଦା କରି ରଖିବୁ, ଅର୍ଥାତ୍ କୁକୁର ବିଲେଇ ପାଳିବୁ। ହେଲେ ସେମାନେ ଛୋଟ ଛୋଟ ମାଂସ ଟୁକୁଡ଼ା ସିନା ଖାଇବେ। କୁକୁର ବିଲେଇ ଯେଉଁଠି ରହିବେ, ଆଉ କିଛି କୁକୁର ବିଲେଇ ମଧ୍ୟ ଘର ଚାରିପଟେ ତୋର ବୁଲିବେ, ଯାହା ଭୟରେ ତୋ ଘରେ ଯେଉଁ ଧନ ସଞ୍ଚୟ ହେଇଛି, କୌଣସି ଚୋର ପଶିବେ ନାହିଁ, କୌଣସି ଖଳ ପ୍ରକୃତି ଲୋକ ପଶିବେ ନାହିଁ। ତୁ ଘରୁ ଦୋକାନକୁ ଯିବା ପରେ ତୋ ସ୍ତ୍ରୀ ପିଲାଙ୍କୁ ମଧ୍ୟ କୁକୁର ବିଲେଇ ଜଗି ରହିବେ, ଯାହାଦ୍ୱାରା କୌଣସି ଶତ୍ରୁ ମଧ୍ୟ ଘରକୁ ପ୍ରବେଶ କରିବେ ନାହିଁ। ଯେଉଁ ସମୟ ତକ ତୁ ଘରେ ରହିବୁନୁ, ସେଇ ସମୟ ତକ ତୋ ଧନର ମଧ୍ୟ ସୁରକ୍ଷା ହେବ ଏବଂ ସନ୍ଧ୍ୟା ପରେ ତୁ ଘରକୁ ଫେରିଗଲେ ତୋ ଧନକୁ ତୁ ଜଗିକି ରହିପାରିବୁ। ବାପାଙ୍କର ଦ୍ୱିତୀୟ କଥାର ଅର୍ଥ ଏଇଆ ହିଁ ଥିଲା। ତୃତୀୟ କଥା, ତୋ ଖାଦ୍ୟକୁ ମିଠା କରି ଖାଇବୁ। ଅର୍ଥାତ୍ ପେଟ ଯେତେବେଳେ ବହୁତ ପୂର୍ଣ୍ଣ ଥିବ, ତୁ କେବଳ ଖାଇବାରେ ମନ ଦେବୁ, ବେପାର କରିପାରିବୁନୁ, ଘରେ ମନ ଦେଇପାରିବୁନୁ, ସମାଜରେ ମଧ୍ୟ ମନ ଦେଇପାରିବୁନୁ। ଏବଂ ପେଟ ପୂର୍ଣ୍ଣ ଥିଲେ ଯେଉଁ ଖାଦ୍ୟ ଖାଇବୁ, ତୋତେ କେବେ ତା'ର ସ୍ୱାଦ ଆସିବନି, କେବେ ତା'ର ମିଠାଟା ତୁ ଜାଣିପାରିବୁନୁ। ପେଟରେ ଭୋକ ଯେତେବେଳେ ଜୋରସୋର ଥିବ, ସେହି ସମୟରେ ଖାଦ୍ୟ ଯଦି ଖାଇବୁ, ତୋତେ ପ୍ରତ୍ୟେକ ଖାଦ୍ୟ ସୁଆଦ ଲାଗିବ, ପ୍ରତ୍ୟେକ ଖାଦ୍ୟର ଟେଷ୍ଟ ଜଣାପଡ଼ିବ, ପ୍ରତ୍ୟେକ ଖାଦ୍ୟର ମିଠାଟା ତୁ ପାଇପାରିବୁ। ଯେମିତିକି 3 ଦିନ 5 ଦିନ ଉପାସ ରହିଥିବା ଲୋକ ସାମ୍ନାରେ ଶୁଖିଲା ରୁଟି ପକାଇଲେ ବି ତାକୁ ତାହା ଅମୃତ ଭଳିଆ ଲାଗେ, ମିଠା ଭଳିଆ ଲାଗେ, ବହୁତ ସ୍ୱାଦ ନେଇକି ସିଏ ଖାଏ। ତେଣୁ ତୃତୀୟ କଥାର ଅର୍ଥ ସେଇଆ। ଏବଂ ଭୋକ ନଥିଲେ ଖାଦ୍ୟ ଖାଇଲେ ନିଜର ଶରୀର ଖରାପ ହେବ, ବିଭିନ୍ନ ରୋଗ ମଧ୍ୟ ମାଡ଼ି ବସିବ, ମୋଟାପଣରୁ ସୁସ୍ଥି ଆସିବ, ବ୍ୟବସାୟ ମଧ୍ୟ କରିପାରିବୁ ନାହିଁ। ସେଥିପାଇଁ ବାପା କହିଥିଲେ, ଖାଦ୍ୟକୁ ମିଠା କରି ଖାଇବୁ, ଅର୍ଥାତ୍ ଯେତେବେଳେ ଜୋରରେ ଭୋକ ଥିବ, ଖାଦ୍ୟର ଆଗ୍ରହ ମନରେ ଥିବ, ସେହି ସମୟରେ ଖାଇବୁ। ଚତୁର୍ଥ କଥା, ସ୍ତ୍ରୀକୁ ବାନ୍ଧିକି ରଖିବୁ। ଅର୍ଥାତ୍ ସ୍ତ୍ରୀ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, ଜୀବନରେ ଯଦି କିଛି ବୁଝା ଅବୁଝା ହେଇଯାଏ, ତେବେ ସ୍ତ୍ରୀର ହାତ କେବେ ଛାଡ଼ିବୁ ନାହିଁ। ତାକୁ ଯଦି ସ୍ନେହ ଶ୍ରଦ୍ଧା ତା ଭୁଲ ସମୟରେ, ତା ଅସୁବିଧା ସମୟରେ ଦେଇକି ରଖିବୁ, ଯେବେ ତୋ ଦ୍ୱାରା କିଛି ଭୁଲ ହେବ, ତମ ପରିବାରରେ କିଛି ଅଶାନ୍ତି ହେବ, ସ୍ତ୍ରୀ ମଧ୍ୟ ତୋତେ ଛାଡ଼ିକି ଚାଲିଯିବନି। ପାଟିତୁଣ୍ଡ ହେଲେ ମଧ୍ୟ ତୋ ହାତ ସେ ଛାଡ଼ିବନି। ତା ଦୁଃଖ ସମୟରେ ତୁ ତା ସାଙ୍ଗ ଦେଇଥିଲୁ ବୋଲି ଭାବିକି ସବୁବେଳେ ସେ ତୋ ସାଙ୍ଗରେ ରହିବ। ଏହା ହେଉଛି ସମ୍ପର୍କର ବନ୍ଧନ ଆଉ ପ୍ରେମର ବନ୍ଧନ, ନା କି ଲୁହା ଦଉଡ଼ିରେ ବାନ୍ଧିକି ରଖିବୁ। ବାବୁ, ଏବେ ବୁଝିପାରିଲୁ? ଆଜିଠୁ ବାପାଙ୍କର ପ୍ରକୃତ କଥାକୁ ବୁଝୁ, ଯାହା ଭୁଲ କରିଛୁ ତାର ସମାଧାନ କରିନେ। ଘରକୁ ଫେରି ଯାଇକି ତୁ ଯାହା ଯାହା କହିଲି ସେଇଆ କରେ। ସେ ଛାମୁଡ଼ିଆ ଭାଙ୍ଗେ, ଚମଡ଼ାର ଦିବାର ହଟା, ଯାହାଦ୍ୱାରା ବନ୍ଧୁବାନ୍ଧବ ତୋ ଘରକୁ ଆସିବେ, ତୋ ଘରେ ଖୁସି ରହିବ, ତୋତେ ସୁରକ୍ଷା ମିଳିବ। ଏବଂ କୁକୁର ବିଲେଇ ଘରେ ପାଳେ, ଘରର ସୁରକ୍ଷା ହେବ, ସ୍ତ୍ରୀର ମଧ୍ୟ ମନ ଲାଗି ରହିବ। ଖାଦ୍ୟ ଭୋକ ସମୟରେ ଖାଇବୁ, ଯାହାଦ୍ୱାରା ଯେଉଁ ମୋଟା ହେଇଛୁ ସେ ମୋଟା କମିଯିବ ଏବଂ ତୋ ଶରୀରର ପ୍ରତ୍ୟେକ ବ୍ୟାଧି ରୋଗ ଦୂର ହେବ, ତୁ ସୁସ୍ଥ ହେଇପାରିବୁ। ସ୍ତ୍ରୀକୁ ସ୍ନେହ ବନ୍ଧନରେ, ଆଦର ବନ୍ଧନରେ ଏବଂ ତା'ର ଅସୁବିଧା ସୁବିଧା ବୁଝିକି ତାକୁ ମନ ସହକାରେ ବାନ୍ଧି ରଖ, ଯେମିତି ଯେକୌଣସି ପରିସ୍ଥିତିରେ ବି ସେ ତୋତେ ଛାଡ଼ିକି କେବେ ଯିବନି। ତୋ ପିଲା ଛୁଆଙ୍କୁ ସ୍ନେହର ଆବଦ୍ଧରେ, ଶାସନର ଆବଦ୍ଧରେ, ଶାସନର ଶିକୁଳିରେ ବାନ୍ଧିକି ତୋ ପାଖରେ ତୁ ରଖେ। ଏହାର ଅର୍ଥ ଏବେ ଯଦି ବୁଝିଯାଇଛୁ, ଘରକୁ ଫେରିଯା ବାବୁ, ନିଶ୍ଚିନ୍ତ ତୋର ମଙ୍ଗଳ ହେବ। ବାପା ତୋତେ ବହୁତ ବୁଦ୍ଧିମାନ କଥା କହିଛନ୍ତି। ତ ବାପା ନିଶ୍ଚିନ୍ତ ଜଣେ ବିଜ୍ଞ ବ୍ୟକ୍ତି ଥିଲେ, ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ, ତୋର ବୁଝିବାରେ ଭୁଲ ହେଇଛି। ପୁଅ ବହୁତ ଜୋରରେ କାନ୍ଦିଲା, ଭାବିଲା ମୁଁ ହିଁ ମୂର୍ଖ, ବାପା ମୋତେ ବହୁତ ଭଲ କଥା କହିଥିଲେ, ମୁଁ ତା ଅର୍ଥ ଭୁଲ ବାହାର କରି ଜୀବନରେ ଗୁଡ଼ିଏ କଷ୍ଟ ପାଇଛି। ଏବେ ବାପାଙ୍କର ପ୍ରକୃତ କଥାର ଅର୍ଥକୁ କାମରେ ଲଗେଇବି କହି ଘରକୁ ଫେରିଗଲା। ଧୀରେ ଧୀରେ ପ୍ରତ୍ୟେକ ଜିନିଷର ସମାଧାନ କରିଚାଲିଲା ଏବଂ ପୁଣି ତାର ଡୁବି ଯାଇଥିବା ଦୋକାନ ପୁଣି ଉପରକୁ ଉଠି ଚାଲିଲା। ଧନ ସମ୍ପତ୍ତି ପୁଣି ଥରେ ତାର ବଢ଼ି ଚାଲିଲା। ସାହି ପଡ଼ିଶା ପୁଣି ତା ପ୍ରତି ଭଲ ପାଇଲେ ଏବଂ ତା ଘର ପାଖରେ ଆସି ରହିଲେ, ଘର ସହିତ ସମ୍ପର୍କ ବାନ୍ଧିଲେ ଏବଂ କୁକୁର ବିଲେଇ ରଖିକି ଘରର ସୁରକ୍ଷା କଲା। ସ୍ତ୍ରୀକୁ ଘରକୁ ଭୁଲ ମାଗି ଫେରେଇ ଆଣିଲା ଏବଂ ସ୍ନେହ ଶ୍ରଦ୍ଧାରେ ଚଳିଲେ। କାଳକ୍ରମେ ତାଙ୍କର ମଧ୍ୟ ଛୁଆ ପିଲା ହେଲେ। ସେହି ଶିକ୍ଷା ଦେଇକି ତା ଛୁଆମାନଙ୍କୁ ମଧ୍ୟ ସେ ଭଲ ସଂସ୍କାର ଏବଂ ଯୋଗ୍ୟ କରିବା ପାଇଁକା ଚେଷ୍ଟା କରିଥିଲା। ଏଇଭଳି ଭାବରେ ଆମେ ଜାଣିଲେ କେଉଁଭଳି ସଂସାରରେ ଚଳିଲେ ନୀତି ନିୟମ, ଏଇ ଚାରୋଟି କଥା ଖାସ୍ କରିକି ଯଦି ଆମେ ବନ୍ଧୁଗଣ ମାନିବା, ନିଶ୍ଚିନ୍ତ ଆମ ଘରେ ଆମର ଜୀବନରେ ଉନ୍ନତି ହେବ। ଶାରୀରିକ, ଆତ୍ମିକ, ବୌଦ୍ଧିକ, ଆଦିଦୈବିକ, ଆଧିଭୌତିକ ଏବଂ ସାମାଜିକ ପ୍ରତ୍ୟେକ ଉନ୍ନତି ହେବ। ଧନୀ ଶ୍ରେଣୀରେ ଗଣା ହେବା, ଭଲ ଲୋକରେ ମଧ୍ୟ ଗଣା ହେବା, ଆମର ସମାଜରେ ମଙ୍ଗଳ ହେବ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି କୁଣ୍ଠାବୋଧ କରିବେନି। ମୋର ପ୍ରଥମ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ଚ୍ୟାନେଲ୍ ମୋର କାହାଣୀ ପେଡ଼ି ଓ ଶ୍ରୀକ୍ଷେତ୍ର ବହୁ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଓ ଶ୍ରୀକ୍ଷେତ୍ର ବହୁ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରତ୍ୟେକ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ନମୋ ବୁଦ୍ଧ।